ମୋତେ ବହୁତ ଜଣ କମ୍ପ୍ଲେନ୍ କରନ୍ତି, ଆଳୁ ପରଟା ଯେତେବେଳେ ସେମାନେ ବନାନ୍ତି, ବେଲିଲା ବେଳକୁ ପରଟା ଫାଟିଯାଏ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିଲକୁଲ ନୂଆ ଟେକ୍ନିକ୍ରେ ଆଳୁ ପରଟାର ରେସିପି ନେଇକି ଆସିଛି। ଆଉ ଏଥର ବିଲକୁଲ ବି ଆପଣଙ୍କ ଆଳୁ ପରଟା ବେଲିଲା ବେଳକୁ ଫାଟିବନି। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଆଳୁ ପରଟାର ଷ୍ଟଫିଂ ବନେଇବା। ତା ପାଇଁକି ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ଗରମ କରିନେଇଛି 2-3 ଚାମଚ। ତେଲ ଭଲ ଭାବେ ଗରମ ହେଇଗଲେ ଗୋଟେ କପ୍ ପିଆଜ ମୁଁ ଏଠି କାଟିକି ଦେଉଛି ଆଉ ପିଆଜକୁ ବହୁତ ହି ଫାଇନଲି ଚପ୍ କରିଛି, ମାନେ ବହୁତ ଛୋଟ ଛୋଟ କାଟିଛି। ଏଇଠି ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି। ପିଆଜ ଆଉ କଞ୍ଚା ଲଙ୍କାକୁ ପ୍ରଥମେ ଭଲ ଭାବରେ ଭାଜି ନେବା। ପିଆଜ ଯଦି କାଟିଲା ବେଳକୁ ଟିକେ ବଡ଼ କାଟିଦେବେ, ତାହେଲେ ପରଟା ଯେତେବେଳେ ଆପଣ ବେଲିବେ ସେଇଟା ଅସୁବିଧା କରିବ। ତେଣୁ ଆପଣ ପିଆଜକୁ ବହୁତ ଫାଇନଲି କାଟିବାକୁ ଚେଷ୍ଟା କରିବେ। ଏଇଠି ନେଇଛି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଆଉ ତାପରେ ଗୋଟେ ଟମାଟରକୁ ବି ମୁଁ ଏକଦମ ଫାଇନଲି ଚପ୍ କରିନେଇଛି। ସାଙ୍ଗରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଅଳ୍ପ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି ଆଉ ସାଙ୍ଗରେ ନେଇଛି ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ତ ଏବେ ଆମେ ମସଲା ଗୁଡ଼ିକ ଭଲ ଭାବେ ଲୋ ଫ୍ଲେମ୍ରେ ଗୋଳେଇ ନେବା। ଯେହେତୁ ମୁଁ ନନଷ୍ଟିକ୍ ୟୁଜ୍ କରୁଛି, ତେଣୁ ବହୁତ କମ୍ ତେଲ ନେଇଛି, ଯେତିକି ଦରକାର ସେତିକି। ଏବେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟମାଟରକୁ ନରମ ହେବା ପାଇଁକି। ସେତେ ଭିତରେ ଆମେ ଆଳୁକୁ ମ୍ୟାସ୍ କରିନେବା। ତ ମୁଁ ଏଇଠି 6ଟି ଆଳୁକୁ ସିଝେଇକି ରଖିଥିଲି। ଏବେ ଆଳୁକୁ ହାତରେ ମୁଁ ଭାଙ୍ଗି ନେଉଛି ଆଉ ଭଲ ଭାବରେ ମ୍ୟାସ୍ କରିନେବା। ତ ଗୋଟେ ମିନିଟ୍ ପରେ ଟମାଟର ଏଠି ଟିକେ ନରମ ହେଇଯାଇଛି। ତ ଏପଟ ସେପଟ କରିନେବା ମସଲାକୁ ଟିକେ ଆଉ ଆମେ ଯେଉଁ ମ୍ୟାସ୍ କରିକି ଆଳୁ ରଖିଥିଲେ ଏଥିରେ ପକାଇ ନେବା। ଏବେ ଆଳୁ ହିସାବରେ ବି ଆମେ ଲୁଣ ପକାଇ ନେବା। ଆଗରୁ ଆମେ ମସଲା ହିସାବରେ ଟିକେ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଧନିଆ ପତ୍ର ଚପ୍ କରିକି ପକାଇ ନେଉଛି। ଏବେ ଆଳୁ ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ପରଟା ବେଲିଲା ବେଳକୁ ଆଳୁର ବଡ଼ ଖଣ୍ଡ ଯେମିତି ବିଲକୁଲ ବି ନ ଆସେ, ସେଥିପାଇଁକି ଆମେ ଏଇ ଟାଇମ୍ରେ ୟୁଜ୍ କରିବା ପଟାଟୋ ମ୍ୟାସର୍। ଏମିତି ପଟାଟୋ ମ୍ୟାସର୍ ସାହାଯ୍ୟରେ ଭଲ ଭାବରେ ଆପଣ ଏମିତି ମ୍ୟାସ୍ କରିନେବେ, ତ ମସଲା ବି ଆଳୁ ସାଙ୍ଗରେ ମିଶିଯିବ ଆଉ ଆଳୁରେ ଯେଉଁ ବଡ଼ ଖଣ୍ଡ ଥିବ ସେଇଟା ବି ଭଲ ଭାବରେ ମ୍ୟାସ୍ ହେଇଯିବ। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର୍ ନାହିଁ, ଆପଣ ଯେକୌଣସି ଗିନା ବି ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ଏଇ ପ୍ରୋସେସ୍ରେ ମ୍ୟାସ୍ କରିବେ, ତାହେଲେ ଆପଣଙ୍କର ଆଳୁରେ ଗୋଟେ ବି ବଡ଼ ଖଣ୍ଡ ରହିବନି ଆଉ ପରଟା ବେଲିଲା ବେଳକୁ ବହୁତ ସୁବିଧା ହେବ। ତ ଏଇଠି ଆମର ଆଳୁ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିନେବା। ଟିକେ ଭଲ ଭାବରେ ଚାମଚରେ ଖେଳି ନେଉଛି, ତା ଫଳରେ ଜଲ୍ଦି ଥଣ୍ଡା ହେଇଯିବ। ଆଳୁ ପରଟା ବନେଇବା ପାଇଁ ମୁଁ ଅଟା ଚକଟିକି ରଖିଥିଲି। ଏଠି ଗୋଟେ ଗୁଳା ନେଉଛି ମୁଁ, ବିଲକୁଲ ରୁଟି ସାଇଜ୍ର। ବହୁତ ବେଶୀ ବଡ଼ ଗୁଳା ନେବା ବିଲକୁଲ ବି ଦରକାର ନାହିଁ। ନର୍ମାଲ ଯେମିତି ଆମେ ରୁଟି ପାଇଁ ୟୁଜ୍ କରୁ, ସେତିକି ବଡ଼ ଗୁଳା ମୁଁ ନେଇଛି। ପ୍ରଥମେ ଆମେ ଭଲକିନା ବେଲିକିନା ଗୋଟେ ଗୋଲ ରୁଟି ବନେଇ ନେବା। ଯେତିକି ପତଳା ରୁଟି ଆପଣ ନର୍ମାଲି ବନାନ୍ତି, ସେତିକି ପତଳା ରୁଟି ବନେଇ ନେବେ। ତାପରେ ଗୋଟେ ଛୁରୀ ନେଇକି ମୁଁ ଏମିତି ଗୋଟେ ସାଇଡ଼ରୁ ଅଧା କାଟି ନେଉଛି। ଯେମିତି ମୁଁ କରୁଛି, ଆପଣ ଦେଖିକି କରିବେ ପ୍ରୋସେସ୍, ତାହେଲେ ଆପଣ ବିଲକୁଲ ବହୁତ ସହଜରେ କରିପାରିବେ। ଏମିତି ଛୁରୀରେ ଆପଣଙ୍କୁ ହାଫ୍ ଲାଇନ୍ କରିବାର ଅଛି। ତାପରେ ଆଳୁର ଷ୍ଟଫିଂକୁ ଏମିତି ତିନି କୋଣିଆ ସେପ୍ରେ ରଖିନେବା। ହାଲକା ହାତରେ ଟିକେ ୟାକୁ ଚାପି ନେବା। ଏବେ ଆମେ ଏଇ ସାଇଡ଼କୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ଏବେ ଆମେ ୟାକୁ ପୁଣି ଆଉଥରେ ଓଲଟେଇବା, କିନ୍ତୁ ତା ଆଗରୁ ଆମେ ଏଥିରେ ଟିକେ ଘିଅ ଲଗେଇ ନେବା। ତାପରେ ଏ ଦେଖନ୍ତୁ, ୟାକୁ ଏମିତି ଆଉ ଗୋଟେ ଥର ଆମେ ଓଲଟେଇବା, ଯାହାଫଳରେ ଏଇଟା ବିଲକୁଲ ଏବେ ହାଫ୍ ସର୍କଲ୍ ପରିକା ଦିଶିବ। ତା ଉପରେ ବି ପୁଣି ଆଉଥରେ ଘିଅ ଲଗେଇ ନେବା। ଏବେ ଆମେ ଆର ପରସ୍ତଟିକୁ ଆ ଉପରେ ରଖିବା। ହାଲକା ହାତରେ ଟିକେ ୟାକୁ ଚାପି ନେବା। ତାପରେ ଅଟା ଦେଇକି ଭଲ ଭାବରେ ବେଲି ନେବା। ଏଠି ଗୋଟେ ଟିପ୍ସ ମୁଁ ଦେବା ପାଇଁ ଚାହୁଁଛି। ଯେତେବେଳେ ଆପଣ ଆଳୁ ପରଟା ବନେଇବେ, ଆପଣ ଫ୍ରେଶ୍ ଅଟାରେ ବନେଇବେ। ଆପଣ ଅଟା ଫ୍ରିଜ୍ରୁ ବାହାର କରିକି ବନେଇବେନି, ତାହେଲେ ଆପଣଙ୍କର ଆଳୁ ପରଟା ଭଲ ବନିବ। ଏବେ ୟାକୁ ହାଲକା ହାଲକା ହାତରେ ଆପଣ ବେଲିବେ। ଆଳୁ ପରଟାକୁ ଯେତେବେଳେ ବେଲିବେ, ବେଶୀ ପ୍ରେସର ଦେବା ଦରକାର ନାହିଁ। ବିଲକୁଲ ହାଲକା ହାତରେ ବେଲିଲେ ବି ହେଇଯିବ। ଆମେ ବହୁତ ଷ୍ଟଫିଂ ଏଥିରେ ଦେଇଛୁ, ତାପରେ ବି ଏଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଆଳୁ ପରଟା ବେଲି ହେଇପାରୁଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ବେଲି ସାରିଲିଣି। ଏବେ ସେକିବା ପାଇଁକି ଗ୍ୟାସ୍ ଉପରେ ମୁଁ ତାୱା ଗରମ କରିନେଇଥିଲି। ଏବେ ଆଳୁ ପରଟାକୁ ପ୍ରଥମେ ଉଭୟ ସାଇଡ଼କୁ ଟିକେ ସେକି ନେବା। ଉଭୟ ସାଇଡ଼୍ ଟିକେ ସେକି ହେଇଗଲା ପରେ ଏବେ ଘିଅ କିମ୍ବା ତେଲ ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି ଦେଇକି ଭଲ ଭାବରେ ଦୁଇ ସାଇଡ଼କୁ ସେକି ନେବେ।
ତ ମୁଁ ଏଠି ଦେଶୀ ଘିଅ ଦେଇକି ଏ ପରଟାଟି ବନାଉଛି। ଆଳୁ ପରଟାରେ ଆପଣ ଘିଅ ଦେଇକି ବନେଇବେ ତ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତା ଛଡ଼ା ଘିଅ ରିଫାଇନ୍ ତେଲ ଅପେକ୍ଷା ବହୁତ ହେଲ୍ଦି ବି। ତ ଏଇଠି ମୁଁ ଉଭୟ ସାଇଡ଼୍ରେ ଘିଅ ଲଗେଇ ନେଇଛି ଆଉ ଭଲ ଭାବରେ କ୍ରିସ୍ପି କରିକି ୟାକୁ ଉଭୟ ସାଇଡ଼୍ରୁ ସେକି ନେବା। ତ ଏଇଠି ଦେଖନ୍ତୁ, ଆମର ପରଟାଟି ଉଭୟ ସାଇଡ଼୍ରେ ଭଲ ଭାବରେ ସେକି ହେଇଗଲାଣି, ବହୁତ ହି କ୍ରିସ୍ପି ଦେଖାହେଉଛି। ଏଇ ପରଟାକୁ ଖାଇବା ପାଇଁ କିଛି ତରକାରୀର ଆବଶ୍ୟକତା ନାହିଁ। ମୁଁ ଏଇଠି କେବଳ ଟମାଟୋ ସସ୍ ଆଉ ଗ୍ରୀନ୍ ଚଟଣି ସାଙ୍ଗରେ ଏହି ଆଳୁ ପରଟାକୁ ସର୍ଭ କରୁଛି। ଆଉ ଆପଣ ଦେଖନ୍ତୁ, କେତେ ବଢ଼ିଆ ଷ୍ଟଫିଂ ଏଥିରେ ଭରି ହେଇକି ରହିଛି। ନିଶ୍ଚୟ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।